ଲୋକଙ୍କୁ ବାଉଁଶ ପୋଲ ହିଁ ଭରସା। ଚାରିଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକ ବାଉଁଶ ପୋଲ ଉପରେ ଭରସା କରି ଚଳୁଛନ୍ତି। ପୋଲର ଗୋଟିଏ ପଟେ ଲୋକଙ୍କର ଘର ରହିଥିବା ବେଳେ ଅନ୍ୟ ପଟେ ରହିଛି ସ୍କୁଲ, କଲେଜ ଓ ଡାକ୍ତରଖାନା। ଘାଗରା ନାଳ ସେଥିରେ ପ୍ରତିବନ୍ଧକ ସାଜିଥିବାରୁ ନାଳ ପାର ହେବା ପାଇଁ ଲୋକମାନେ ମିଳିମିଶି ଏକ ବାଉଁଶ ପୋଲ ତିଆରି କରିଛନ୍ତି। ଏକ ନୀତିଦିନିଆ ପୋଲ ନିର୍ମାଣ ପାଇଁ ଲୋକମାନେ ପ୍ରଶାସନକୁ ବାରମ୍ବାର କହି ମଧ୍ୟ ପୋଲ ନିର୍ମାଣ ହୋଇନାହିଁ। ଯଥାଶୀଘ୍ର ଏଠାରେ ଏକ ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳବଣୀ ପଞ୍ଚାୟତର ବାଲିପଶି ଗାଁ। ରାତି ପାହିଲେ ଲୋକେ ଏଠାରେ ବାଉଁଶ ପୋଲ ଉପରେ ଯାତାୟାତ କରିଥାନ୍ତି। ଅଙ୍ଗନବାଡ଼ି, ସ୍କୁଲ, କଲେଜ, ଡାକ୍ତରଖାନା ଯିବା ପାଇଁ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ପିଲା ଓ ସ୍ଥାନୀୟ ଲୋକେ ଘାଗରା ନାଳ ଉପରେ ତିଆରି ବାଉଁଶ ପୋଲ ଉପରେ ଅସୁରକ୍ଷିତ ଭାବେ ଯିବା ଆସିବା କରନ୍ତି। ବାଉଁଶ ପୋଲର ଗୋଟିଏ ପଟେ ବାଉଁଶଗଡ଼ ପଞ୍ଚାୟତ ଥିବାବେଳେ ଅନ୍ୟପଟେ ରହିଛି ଶାଳବଣୀ, ମୋଚିନ୍ଦା ଓ କଣ୍ଟିପାଳ ପଞ୍ଚାୟତ। ମଝି ଘାଗରା ନାଳ ଥିବାରୁ ବାଲିପଶି ଗାଁ ତଥା ବାଉଁଶଗଡ଼ ପଞ୍ଚାୟତର ଲୋକଙ୍କୁ ଶାଳବଣୀ ପଞ୍ଚାୟତ ସ୍କୁଲ, କଲେଜ ଓ ଡାକ୍ତରଖାନା ଯିବାକୁ 20 କିଲୋମିଟର ବୁଲିକି ଯିବାକୁ ପଡ଼େ। ସେଥିପାଇଁ ଲୋକମାନେ ପ୍ରତିବର୍ଷ ନିଜ ଖର୍ଚ୍ଚରେ ଏଠାରେ ବାଉଁଶ ପୋଲ ନିର୍ମାଣ କରିଥାନ୍ତି। ବନ୍ୟା ଆସିଲେ ବାଉଁଶ ପୋଲ ଭସାଇ ନେଉଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଦୀର୍ଘ ଦିନରୁ ଏଠାରେ ଏକ ନୀତିଦିନିଆ ପୋଲ ନିର୍ମାଣ ପାଇଁ ଦାବି ହେଉଥିଲେ ସୁଦ୍ଧା ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଏ ସମ୍ପର୍କରେ ଅବଗତ ହେବା ପରେ ଏଠାରେ ଯଥାଶୀଘ୍ର ଏକ ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଜିଲ୍ଲାପାଳ।
ଆପଣ ଦେଖୁଛନ୍ତି, ଏ ବାଉଁଶ ପୋଲ ଦୀର୍ଘ 15-20 ବର୍ଷ ହେଲା ଆମେ ଗାଁବାସୀ ନିଜେ ତିଆରି କରୁଛୁ। ଆଉ ବର୍ଷା ପାଣି ଆସୁଛି, ଉପର ଯେତେବେଳେ ପାଣି ଆସୁଛି, ସେ ପୋଲ ଭସାଇ ନେଇଯାଉଛି। ପୁଣି ତାକୁ ଗାଁ ଲୋକ ସହଯୋଗ ମିଶିକି କରୁଛୁ। ଗୋଟେ ଆମ୍ବୁଲାନ୍ସଟେ ଯାଇପାରୁନି କି ସ୍କୁଲ ଛୁଆ ବି ଯାତାୟାତ କରିପାରୁନାହାନ୍ତି। ମେଡ଼ିକାଲ ଗଲାବେଳକୁ ବହୁତ ଅସୁବିଧା ହେଉଛି। ଆଉ ଏଠି କଲେଜ ବି ଯାଉଛନ୍ତି, ବାହାର ବାହାରୁ ଛୁଆ ବି ଆସୁଛନ୍ତି, ସ୍କୁଲ ଯାଉଛନ୍ତି, ଏବାଟେ ଯିବା ଆସିବା କରୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ। ଆମ ଘର ହେଉଛି ବାଉଁଶଗଡ଼ ଆଉ ହେଡ଼କ୍ୱାର୍ଟର। ଆମର ଏଇ ଘାଗରାଟା ନ ହେବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଛୋଟ ଛୁଆ ସ୍କୁଲ ଯିବା ଆସିବା କତୁରୁ ଆରମ୍ଭ କରି ଆଉ ଚାଷବାସ କରିବା ପାଇଁ ଏପଟ ଲୋକ ସେପଟକୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ପ୍ରାୟ 5-7 ଖଣ୍ଡ ପଞ୍ଚାୟତର ଲୋକ ଏଇ ବାଉଁଶ ପୁଲିଆର ସାହାରା ପାଲଟିଛି। ତେଣୁକରି ବିଶେଷ କରି ସ୍କୁଲ ଛୁଆ, ଯେଉଁ ଛୋଟ ଛୋଟ ଛୁଆ ମାନେ, ଘାଗରା ମୁଣ୍ଡରେ ହେଉଛି ସ୍କୁଲ, ଆଉ ଘାଗରା ଏପଟରେ ରହିଲେ 20-30 ଘର, ଏପଟେ ବାଉଁଶଗଡ଼ ପଞ୍ଚାୟତ ପୁରା ଡିପେଣ୍ଡ କରୁଛି ବାଉଁଶ ପୁଲିଆକୁ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ, ଆଉ ଯଥାଶୀଘ୍ର ସରକାର ଯଦି ୟାର ପଦକ୍ଷେପ ନେଇ ଆମ ଘାଗରା ପୁଲିଆ ଟିକେ ସମ୍ପୂର୍ଣ୍ଣ କରନ୍ତେ, ତାହେଲେ ଆମେ ବିଶେଷ ଉପକୃତ ହୋଇପାରନ୍ତୁ।
ବେହେରା। କଲେଜ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏମିତିକି ସବୁଦିନ ଆମେ ଲେଟ୍ରେ ହିଁ ପହଞ୍ଚୁଛୁ ଆଉ ବହୁତ ପ୍ରକାର ଅସୁବିଧା ହେଉଛି। ବର୍ଷା ଦିନ ତ ଯାଇପାରୁନୁ ଆଉ ଠିକ୍ ଟାଇମ୍ରେ କଲେଜରେ ପହଞ୍ଚି ପାରୁନୁ। ପାଠ ପଢ଼ା କୋଉଦିନ କ୍ଲାସ୍ ଗୋଟେ ସରିଯାଇଥିବ, ଆମେ ପହଞ୍ଚୁଛୁ। ଏଇଭଳି ବହୁତ ଅସୁବିଧା ହେବାକୁ ପଡ଼ୁଛି। ବାଉଁଶ ପୋଲଟି ହେବା ଦ୍ୱାରା ଆମେ ଯିବା ଆସିବା କରୁଛୁ। ଆଉ ପୋଲ ତ ବହୁତ ଥର ଏମିତି ଅନୁରୋଧ କରାହେଇଛି, କିନ୍ତୁ ପୋଲ ହେଇପାରୁନି। ଏଗୁଡ଼ା ବହୁତ ଅସୁବିଧା ହେଉଛି। ତ ସରକାରକୁ ନିବେଦନ କରୁଛି, ଦୟାକରି ପ୍ଲିଜ୍ ଆମ ପୋଲଟି ତିଆରି ଦିଅନ୍ତୁ। ଆମେ ଏଠି ବହୁତ ଛୁଆ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଏ ଗାଁ ଭିତରେ ବହୁତ ଗାଁ ରହିଛି, ଛୁଆ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ସବୁ ସୁବିଧାରେ ଯାଇପାରିବେ।
ଅଶୋକ ଖଣ୍ଡା। ଏ ଆମର ଯେ ରାସ୍ତାଟା ହେଉଛି ମୁଖ୍ୟ ରାସ୍ତା। ଇଏ ହେଉଛି ମାନେ ବାଲିପୋଷି ବାଉଁଶଗଡ଼ ସଂଯୋଗ କରୁଛି, ମାନେ ଶାଳବଣୀ ପଞ୍ଚାୟତରୁ ବାଉଁଶଗଡ଼ ପଞ୍ଚାୟତକୁ ସଂଯୋଗ କରୁଛି ରାସ୍ତାଟା। ଏଇଟା ହେଉଛି ପ୍ରତିଦିନ ମୁଖ୍ୟ ରାସ୍ତା। ଏବାଟେ ପ୍ରତିଦିନ ଶହ ଶହ ଲୋକ ଯାଉଛନ୍ତି। ମୁଖ୍ୟ ରାସ୍ତା ଯେହେତୁ ଏବାଟେ ଆମର ସବୁ ରହୁଛି ଶାଳବଣୀ ପଞ୍ଚାୟତର କଲେଜ, ସ୍କୁଲ, ମେଡ଼ିକାଲ, ଅଙ୍ଗନବାଡ଼ି ସବୁ ରହୁଛି ଆମ ଏଇପଟେ ରହୁଛି। ଯେତେବେଳେ ପାଣି ଆସୁଛି, ବଢ଼ି ଯାଉଛି, ମାନେ 2-3 ଦିନ ବୁଡ଼ିକି ରହୁଛି, ଆମେ ଟୋଟାଲ୍ ଯାଇପାରୁନୁ। ପୁରା ମାନେ ଆମ ଯୋଗାଯୋଗ ପୁରା ମାନେ ଠପ୍ ହେଇଯାଉଛି। ଆଉ ଗୋଟେ ସେଇ ଟାଇମ୍ରେ ଯଦି ମେଡ଼ିକାଲ ଯଦି କିଛି ଗୋଟେ କ'ଣ ହେଲା, ସେ ତ ଜାଣିଥିବେ କ'ଣ ହେବ। ମାନେ ରାସ୍ତା ନାହିଁ ମାନେ ସେ ଯାହା ଭଗବାନ ଉପରବାଲା ହିଁ ସାହା, ସେ କ'ଣ ହେବ ସେ ରୋଗୀର ଅବସ୍ଥା। ଆମେ ଦେଖୁଛୁ 5T ସରକାର ସବୁଆଡ଼େ ଉନ୍ନତି ଡେଭଲପ୍ କରୁଛି, କିନ୍ତୁ ଏଇଠି ତାଙ୍କର କିଛି ନଜର ଆସୁନାହିଁ ବୋଧେ। ସବୁଆଡ଼େ ବା ବା ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ଏଠିର କିଛି ମାନେ ଏଠି ଉନ୍ନତି ହେଇପାରୁନାହିଁ। ଯେହେତୁ ମାନେ ବହୁତ ଆମେ କିଛି ବି ତ ହେଇପାରୁନି ଏଠି ଆଉ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.